Good morning and welcome to my channel. ଆଜି ଆମେ ଟିକେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଦେଖିପାରୁଥିବେ, ମୁଁ ଅଛି ପେଣ୍ଡେଲ ଟକ୍ ଭିତରେ ମେଟ୍ରୋ, ଆଉ ମେଟ୍ରୋ ପୁରା ଖାଲି ପଡ଼ିଛି ଆଜି। ଆକ୍ଚୁଆଲି ଆମରି ଷ୍ଟପ୍ରୁ ହିଁ ମେଟ୍ରୋ ଷ୍ଟାର୍ଟ ହେଉଛି ପେଣ୍ଡେଲ ଟକ୍ଟା। ଆଉ ଏଇଠି ଅଛି ଯେହେତୁ ଏବେ ଯାଏ ଲୋକ କେହି ଆସିନାହାନ୍ତି, ତ ପୁରା ଖାଲି ପଡ଼ିଛି। ମୁଁ ଭାବିଲି ୟା ଭିତରେ ହିଁ ଆଜି ଟିକେ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଓକେ, ଆଉ ଆଜି ଆମେ ବାହାରିଛୁ କୁଙ୍ଗସ୍ତ୍ରା ଗାର୍ଡ଼େନ୍ ଟିକେ ଚେରି ବ୍ଲସମ୍ ପାଇକି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ବହୁତ ହି ବଢ଼ିଆ ବାଲା ଚେରି ବ୍ଲସମ୍ ଭିଡ଼ିଓ ଟିକେ ସେୟାର କରିଦେବା, because ଆଜି ବର୍ଷା ଅଛି, ଖରା ବିଲକୁଲ ବି ନାହିଁ। ତ ବର୍ଷା ହେଲେ ପୁରା ଫୁଲ ସବୁ ଝଡ଼ିକି ନଷ୍ଟ ହେଇଯିବ। ତ ତା ଝଡ଼ିବା ପୂର୍ବରୁ ଆମେ ଟିକେ ବଢ଼ିଆ ସେ ଭିଡ଼ିଓ ବନେଇଦେବା। ଓକେ, ଆଉ ଦେଖିପାରୁଥିବେ, ଏଇଟା ହେଉଛି ପେଣ୍ଡେଲ ଟକ୍, ଯେଉଁଟା ହେଉଛି ଲଙ୍ଗ୍ ଡିଷ୍ଟାନ୍ସ ବାଲା ଟ୍ରେନ୍, ପୁରା ଖାଲି ପଡ଼ିଛି। ଆଉ ଏଇଠି ଅଛି ପିଉ, ସେ ହାଇ। ଓକେ, ଏଇଠି ଅଛି ପ୍ରିସି, ସେ ହାଇ।
Hi. Hello, Appa. It's so is. Yes. Oh, no, easy. Go. No, you slow. Okay. Okay, bye bye. Bye bye. Colour ଫୁଲଟା ବଢିଆ ହେଇଛି।
ଫ୍ଲାୱାର ସବୁ ପାଖଟା ଝଡ଼ିକି ପଡ଼ିଛି।
ବଢିଆ ହେଇଛି ନା?
କଲର ଅଛି ହ୍ୱାଇଟ୍ ଆଣ୍ଡ ପିଙ୍କ, ମିକ୍ସ ବାଲା, ଯୋଉଟା ମୁଁ ବହୁତ ହି ବ୍ୟୁଟିଫୁଲ ବ୍ୟୁଟିଫୁଲ ଫ୍ଲାୱାରରେ ଆମେ ଭିଡ଼ିଓ ଦେଖିବା। ଓକେ।
ହ୍ୱାଇଟ୍ ଆଉ ପିଙ୍କଟା ଆମର ସ୍କୁଲ
ସ୍କୁଲ ପାଖରେ ଅଛି। ଆଉ ଏଇଠି ଅଛି ଏଇ ସବୁ ଫ୍ଲାୱାର। ତାପରେ ଏବେ ଆମେ ଯିବା ଚେରି ବ୍ଲୋସମ୍ ପାଖକୁ। ଏଇଟା ଆକ୍ଚୁଆଲି ଆମେ ଷ୍ଟେସନରୁ ବାହାରିକି ଆସିବା ବେଳେ ମୋତେ ଦେଖିବାକୁ ମିଳିଲା ଏଇଟା, ତ ମୁଁ ଭାବିଲି କି ଏଇଠି ଯିବା, ଟିକେ ଫଟୋ ସୁଟ୍ ଟିକେ କରିଦେବା, ଟିକେ ଭିଡ଼ିଓ ବନେଇଦେବା, ତାପରେ ଯିବା ଚେରି ବ୍ଲୋସମ୍ ପାଖକୁ। ଏଇଠି ଆମର ଟିକେ ପ୍ରିସି ଫଟୋ ସୁଟ୍ ପାଇକି ରେଡ଼ି। ପ୍ରିସି ଆମର ଫଟୋ ସୁଟ୍ ପାଇକି ରେଡ଼ି ଅଛି, ପୋଜ୍ ଦେବାରେ ବ୍ୟସ୍ତ। Wow, beautiful!
My turn.
Okay, come. Ready?
Steady? Go. A baby with them.
There are so many flowers.
I want the flower too.
Take it.
Want to eat.
ତ ପୁରା ଚେରି ବ୍ଲୋସମ୍ ଏବେ ଫୁଟିକି ଅଛି ବୋଥ୍ ସାଇଡ଼୍।
ଆଉ ଭିଡ଼ ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼। ଆଜି ଯେହେତୁ ଇଦ୍ ପାଇଁକି ଛୁଟି ଅଛି, ହଲିଡ଼େଟା, ସେଇଥିପାଇଁ କି ବହୁତ ଭିଡ଼। ଆମେ ବହୁତ ଟ୍ରାଏ ବି କରିଥିଲୁ କି ଆଜି ଟିକେ ଜଲ୍ଦି ବାହାରିକି ଆସିବା। ଚେଷ୍ଟା ଥିଲା ସକାଳୁ ଟିକେ ବାହାରିକି ଆସିବା ପାଇଁକି, ତ ଟିକେ ଭିଡ଼ କମ୍ ଥାନ୍ତା, କିନ୍ତୁ ହେଇପାରିଲାନି। ଝଡ଼ିଗଲାଣି ଏ ଫୁଲ। କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଗୋଟେ ପେନ୍ଥା ପେନ୍ଥା ହେଇକି ଫୁଲ ଗୁରା ଫୁଟିଥାଏ, ସେଥିପାଇଁ କି ବହୁତ ସୁନ୍ଦର ଦେଖାଯାଏ। ଓକେ, ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବଟ୍ ପ୍ରୋବ୍ଲେମ୍ ଏଇଟା ହେଲା କି ବିଲକୁଲ ବି ମୋ ହାତ ପାଉନି, ସବୁ ପୁରା ଉପରେ ଅଛି। ତଳ ଡାଳ ଗୁଡ଼ାକ ମେ ବି ପୁରା କାଟି ଦେଇଛନ୍ତି, ତ ଉପର ଯାଏଁ ବିଲକୁଲ ହାତ ପାଉନି ଡାଳ ଗୋଟେ ବି ଧରିବାକୁ। ଏଇ ଫୁଲ ମୁଁ ଟିକେ ହାତ ପାଖରେ ଆଣିକି ଦେଖେଇବି, କିଛି ହାତ ପାଖକୁ ଆସୁନି। ଆଉ ଖରା ବି ନାହିଁ, ସେଥିପାଇଁ ଫୁଲର କଲର୍ ବହୁତ ମାନ୍ଦ ଆସୁଛି, ପରଫେକ୍ଟ କଲର୍ ଆସୁନି। ଟିକେ ଲାଇଟ୍ ପଡ଼ିଲେ ବହୁତ ବଢ଼ିଆ ସେ କଲର୍ ଆସନ୍ତା। ବଟ୍ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟି ଯାଇଛି ପୁରା ଏପଟ ସାଇଡ଼୍ରେ, ଆଉ ଆରପଟ ସାଇଡ଼୍ରେ ବି ପୁରା ଫୁଟିଛି। ବ୍ୟୁଟିଫୁଲ୍। ବାପାଙ୍କ ଭିଡ଼ିଓ କଲର୍।
ଦେଖ।
ନାଇଁ, ରେଡ୍ କରନି, ରେଡ୍ କରନି। ତାର ମାମାକୁ ଟିକେ ଉମା, ମାମାକୁ ଉମା, ମାମାକୁ। ବାବା।
Rishi Uma. Rishi Uma.
କରୁଛ ଭିଡ଼ିଓ? ବାଜି ଗେଲୁ କରିଦେ ବାପା, ଗେଲୁ।
ବାସି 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 ବାସି।
ଇଏଟା କାଇଁ?
ଏଠି ଉମା।
ଫୁଲ ଉଡ଼ିକି ପଡ଼ିଯାଉଛି।
ଫାଇନାଲି ଟିକେ ଖରା ପଡ଼ିଲା। ତ ଖରାରେ ବି ତାର ଭ୍ୟୁ ବହୁତ ହି ଅଲଗା, ବହୁତ ସୁନ୍ଦର ଲାଗେ। ସୋ ଫାଇନାଲି ଆମର ବହୁତ ସାରା ଫଟୋଜ୍ ଉଠିଲା, ଭିଡ଼ିଓଜ୍ ଉଠିଲା, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସର୍ଟସ୍ ବହୁତ କିଛି ପକେଇବି। ଆକ୍ଚୁଆଲି ଫୁଲ ପୁରା ମାନେ ଝଡ଼ିବା ମୋଡ଼ରେ ଅଛି। ଯେତେବେଳେ ବି ଟିକେ ପବନ ଦେଉଛି, ସବୁ ଫୁଲ ଝଡ଼ିବା ଷ୍ଟାର୍ଟ। ଦେଖିପାରୁଥିବେ, ମୋ ମୁଣ୍ଡରେ ଅଲରେଡ଼ି ଫୁଲ ପଡ଼ିଛି। ଓକେ, ତ ଯେତେବେଳେ ବି ଟିକେ ପବନ ଦେଉଛି, ଫୁଲ ପୁରା ସାଙ୍ଗେ ସାଙ୍ଗେ ଝଡ଼ିବା ହିଁ ଷ୍ଟାର୍ଟ ହେଇଯାଉଛି।
ଆଉ ଦେଖ।
ଆଉ ଇଏ କିଛିଟା ଫୁଲ ଆମର କଲେକ୍ଟ କରିକି ରଖିଛି।
ଆଉ ଏମିତି କରିଛି। ଆଉ ଏଇଟା ଗ୍ରୋ ହେଇନଥିଲା, ଆଉ ପଡିଯାଇଥିଲା।
ଏଇଟା ବଡଟା, ତାର ବଡଟା। ଓକେ, ତ ଆଜିର ଭିଡ଼ିଓକୁ ବି ଆମେ ଅଲମୋଷ୍ଟ ଏଇଠି ଏଣ୍ଡ ହିଁ କରିଦେବା। ମୁଁ ଆଉ ଭିଡ଼ିଓ ଅଧିକା ମାନେ ଲମ୍ବା କରିବିନି। ଆଜିର ବହୁତ କିଛି ଭିଡ଼ିଓ ବନିଲା ଫ୍ଲାୱାର ବାଲା। ଷ୍ଟାର୍ଟିଂରେ ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ହ୍ୱାଇଟ୍ କଲର୍ର ଫ୍ଲାୱାର ଥିଲା, ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାର ସେଇଟା ଥିଲା। ଆଉ ଏଇଟା ହେଉଛି ଚେରି ବ୍ଲୋଜମ୍। ଆଉ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଭ୍ୟୁ, କେତେ ବଢ଼ିଆ ଆସୁଛି। ୟେସ୍, ଏଇ ସାଇଡ଼୍ରେ ଆକ୍ଚୁଆଲି ଟିକେ ବଢ଼ିଆ ସେ ଖରା ପଡ଼ୁଛି। ତ ଖରା ତ ନୁହଁ, ଟିକେ ବ୍ରାଇଟନେସ୍ ଅଛି ଏପଟ ସାଇଡ଼୍ରୁ, ସେଇଥିପାଇଁ କି ଏଇଠୁ ଟିକେ ଭଲ ଆସୁଛି ଭ୍ୟୁ। ଫ୍ଲାୱାର ଆଉ ଫ୍ଲାୱାର ସବୁ ଅଲମୋଷ୍ଟ ପୁରା ଝଡ଼ିଗଲାଣି। ଟିକେ ଫ୍ଲାୱାରକୁ ଧରିଲା ମାନେ ହିଁ ସେ ମାନେ ପୁରା ଗଳି ପଡ଼ୁଛି। ଟିକେ ଟିକେ ପବନରେ ପୁରା ପଡ଼ୁଛି ଫୁଲ ଉଡ଼ିକି। ଏବେ ବି ଦେଖିପାରୁଥିବେ ଯେମିତିକି ବହୁତ ସାରା ପବନରେ ମାନେ ପାଖୁଡ଼ା ତାର ଝଡ଼ିକି ପଡ଼ୁଛି। ତଳେ ବି ଦେଖିପାରୁଥିବେ କେତେ ସାରା ଝଡ଼ିକି ପଡ଼ୁଛି। ଓକେ, ସୋ ଚାଲନ୍ତୁ, ଫାଇନାଲି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି କୁଙ୍ଗସ୍ଟ୍ରେଗାର୍ଡେନ୍ ଏରିଆ, ଯେଉଁଟାକି ହେଉଛି ଷ୍ଟକହୋମର ସେଣ୍ଟର, ୟାକୁ କିଙ୍ଗସ୍ ଗାର୍ଡେନ୍ ବି କୁହନ୍ତି। ଏଇଠି ଅଛି ଆମର ଚେରି ବ୍ଲୋଜମ୍, ଫେମସ୍ ବାଲା ଚେରି ବ୍ଲୋଜମ୍। ଏମିତି ଦେଖିବାକୁ ଗଲେ ଚେରି ବ୍ଲୋଜମ୍ ଟ୍ରିଜ୍ ତ ଷ୍ଟକହୋମର ବହୁତ ସାରା ଜାଗାରେ ଅଛି। ଷ୍ଟକହୋମରେ ଖାଲି ନୁହେଁ, ସବୁ ଜାଗାରେ ଅଛି। ତ ବହୁତ ସାରା ଜାଗାରେ ଅଛି, କିନ୍ତୁ ଏଇଠି ସ୍ପେସିଫିକ୍ ଏଇଆ ଯେ ଦୁଇଟା ଲାଇନ୍ ହେଇକି ହେଇଛି, ତ ବହୁତ ଟିକେ ବ୍ୟୁଟିଫୁଲ୍ ଦେଖାଯାଏ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ, ସି you.